କୋରାପୁଟ ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଡବଲ ମର୍ଡର। ଜଣଙ୍କୁ ହତ୍ୟା ପରେ ପ୍ରତିଶୋଧ ପାଇଁ ଆଉ ଜଣଙ୍କୁ ହତ୍ୟା କରାଯାଇଛି। ବାପ ପୁଅଙ୍କ ଆକ୍ରମଣରେ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କର ମୃତ୍ୟୁ ହୋଇଥିଲା। ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କୁ କୁନ୍ଦୁଲି ହାଟପଦାର ଜୋଗୁଲୁ ରୁଢ଼ି ଓ ରାଜକୁମାର ରୁଢ଼ି ହତ୍ୟା କରିଥିଲେ। ପରେ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର ଲୋକେ ମିଶି ରାଜକୁମାର ରୁଢ଼ିଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ସବିଶେଷ ଘଟଣାକ୍ରମ କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଦୁଇଟି ଘଟଣା ଘଟିଛି, ଦୁଇଟି ହତ୍ୟାକାଣ୍ଡ ଘଟିଛି। ଉଭୟ ଉଭୟକୁ ବର୍ଛାରେ ଭସିକି ମାରିଛନ୍ତି। ଘଟଣା ଯାହା ଆମକୁ ପ୍ରାଥମିକ ତଥ୍ୟରୁ ଯାହା ଜଣାପଡୁଛି ଯେ ଗତ ରାତିରେ ଦଶହରା ପୂଜା ମେଢରେ ଦେଖିଲା ବେଳକୁ, ନାଟ ଦେଖିବା ବେଳେ ଏମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଇଏ ଗୋବର୍ଦ୍ଧନ ପାଣ୍ଡକା ଆଉ ରଜତ କୁମାର ରୁଡି, ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକା ଏବଂ କୁନ୍ଦୁଲିରେ ଯିଏ ରହୁଥିବା ରଜତ କୁମାର ରୁଡିଙ୍କ ମଧ୍ୟରେ କଥା କଟାକଟି କଣ ହେଇଥିଲା, ସେ ସମସ୍ୟାର ସମାଧାନ ହେଇକି ସେମାନେ ଗାଁକୁ ଚାଲି ଯାଇଥିଲେ। କୁନ୍ଦୁଲି ଠାରୁ ମାତ୍ର 3 କିଲୋମିଟର ଦୂର ମଧ୍ୟରେ ଟେମା ଗ୍ରାମ ରହିଛି। ଟେମା ଗ୍ରାମରେ ରହୁଛନ୍ତି ଗୋବର୍ଦ୍ଧନ ପଣ୍ଡକା। ସକାଳୁ ଗୋବର୍ଦ୍ଧନ ପଣ୍ଡକା ଘାସ କାଟିବା ପାଇଁ ଦା ଧରି କୁନ୍ଦୁଲି ଭୂମିକା ଆସୁଥିବା ବେଳେ ଏମାନେ ଏ ଯୋଉ ରଜତ କୁମାର ରୁଡି ଆଉ ଯୁଗଳ ରୁଡି ଏ ଦୁଇ ଜଣ ଉତ୍କ୍ଷିପ୍ତ ହୋଇ ରାତିର ଘଟଣାକୁ ରାଗ ରଖି ସକାଳୁ ତାକୁ ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲେ। ହଠାତ୍ ତାଙ୍କର ଭେଟଘାଟ ହେଇଥିଲା କୁନ୍ଦୁଲି ହାଟପଦାରେ ଏବଂ ହାଟପଦା ଦେଖା ତାକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାକି ଗୋବର୍ଦ୍ଧନ ରୁଡିକୁ ବର୍ଛାରେ ଭୁସିକି ତାକୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଏହି ଖବର ଯେତେବେଳେ ଶୁଣିଲେ, କୁନ୍ଦୁଲି ହାଟପଦାରେ ଟେମା ଗ୍ରାମର ଗୋବର୍ଦ୍ଧନ ରୁଡିକୁ, ଗୋବର୍ଦ୍ଧନ ପାଣ୍ଡକାକୁ ହତ୍ୟା କରାଯାଇଥିବା ଶୁଣି ଗୋବର୍ଦ୍ଧନ ପାଣ୍ଡକାର ପରିବାର ଓ ସମ୍ପର୍କୀୟ ମାନେ ଟେମା ଗ୍ରାମରୁ କୁନ୍ଦୁଲି ଆସି କୁନ୍ଦୁଲିର ଯୁଗଲ ରୁଡି, ରଜତ କୁମାର ରୁଡି ଯିଏ ଆକ୍ରମଣ କରିଥିଲେ ତାଙ୍କ ଉପରେ ପ୍ରତ୍ୟାକ୍ରମଣ କରିଥିଲେ। ପ୍ରତ୍ୟାକ୍ରମଣ କରି ଏମାନେ ବି ବର୍ଛାରେ ଆକ୍ରମଣ କରିବା ଦ୍ୱାରା ରଜତ କୁମାର ରୁଡିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରଜତ କୁମାର ରୁଡିଙ୍କର ପରିବାରର ଜଣେ ମଧ୍ୟ ଗୁରୁତର ଆହତ ଥିବା ଜଣାପଡୁଛି। ଏସପି ଅଭିନବ ସୋନକରଙ୍କ ସହ ଆମେ ଆଲୋଚନା କରିଥିଲୁ। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ଏସଡିପିଓ ସୁନାବେଡା ପହଞ୍ଚନ୍ତି, ପଟାଙ୍ଗୀ ଥାନା ପୋଲିସ ପହଞ୍ଚନ୍ତି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଦୁଇଟି ଶବକୁ ଜବତ କରାଯାଇଛି। କିନ୍ତୁ ଦଶହରା ମେଢରେ, ଦଶହରା ମଣ୍ଡପରେ ନାଟ ଦେଖିକି ଏଭଳି ଘଟଣା ଘଟି ଏଭଳି ହତ୍ୟାକାଣ୍ଡ ଘଟିଛି ନା ଆଗରୁ ଏମାନଙ୍କ ମଧ୍ୟରେ ପାରିବାରିକ କୌଣସି ଅଶାନ୍ତି ବା ଆକ୍ରୋଶ ଥିଲା କି ଗଣ୍ଡଗୋଳ ଥିଲା, ତାର କାରଣ ଖୋଜୁଛି ପୋଲିସ।
ଯେ ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି, ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ଘଟିଛି କି? ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି ବର୍ତ୍ତମାନ, ପୋଲିସ ପ୍ରାଥମିକ ତଦନ୍ତରୁ କାହାକୁ ପଚରାଉଚରା କଲାଣି, ପାଖ ପଡ଼ିଶା କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରେ ଅଛି, ଶବ ଜବତ କରିଛି, ସାଇଣ୍ଟିଫିକ ଟିମ୍ କୋରାପୁଟରୁ ପହଞ୍ଚନ୍ତି। ଘଟଣା ଘଟିଛି 7:30ରୁ 8ଟା ମଧ୍ୟରେ ଘଟଣା ଘଟିଛି। ସୂଚନା ପାଇବା କ୍ଷଣି କୋରାପୁଟ ଏସପି ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ସୁନାବେଡା ଏସଡିପିଓ ଯାଇକି କୁନ୍ଦୁଲିରେ ଯାଇକି ପହଞ୍ଚନ୍ତି, ପଟାଙ୍ଗୀ ପୋଲିସ ଥାନା କୁନ୍ଦୁଲିରେ ଆସିକି ପହଞ୍ଚନ୍ତି। ସମସ୍ତେ ଏକାଠି ରହିକି ବର୍ତ୍ତମାନ ତଦନ୍ତ କରୁଛନ୍ତି, ବିଭିନ୍ନ ଘଟଣାକୁ ନେଇକି ଛାନଭିନ କରୁଛନ୍ତି ଏବଂ ଉଭୟ ପରିବାରକୁ ବର୍ତ୍ତମାନ ସୁଦ୍ଧା ଇଣ୍ଟରୋଗେସନ ପଚରା ଉଚରା କରାଯାଇ ପାରୁନାହିଁ। ବର୍ତ୍ତମାନ ସେଠି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଆଉ କିଛି ସମୟ ପରେ ଘଟଣା ସ୍ପଷ୍ଟ ହେବ ବୋଲି ସୁନାବେଡା ଏସଡିପିଓ ମନୋଜ କୁମାର ବେହେରା ବି କହିଛନ୍ତି। ଏସପି ଅଭିନବ ସୋନକର ବି ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କାରଣ କଣ ସ୍ପଷ୍ଟ ହେଇନାହିଁ, ପ୍ରକୃତ କାରଣ ସ୍ପଷ୍ଟ ହେଇନାହିଁ। କିନ୍ତୁ ରଜତ କୁମାର ରୁଡିଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ ଗୁରୁତର ଆହତ ହେଇକି ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେଣୁ ଆଉ କିଛି ସମୟ ପରେ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ଆଶା କରାଯାଉଛି।
ଓକେ, ଆଉ କିଛି ସମୟ ପରେ ଘଟଣାର ରହସ୍ୟ ଉନ୍ମୋଚନ ହେବ। ପ୍ରକୃତରେ ଘଟଣାକ୍ରମ କଣ ଘଟିଥିଲା, ପୂର୍ବ ଶତ୍ରୁତା ଥିଲା ନା ନାହିଁ, କିନ୍ତୁ ୟାରି ଭିତରେ ନିହାତି ଭାବରେ ଗୋଟେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।